ସ୍ୱର୍ଗଦ୍ୱାର ଜମି ଜାଲିଆତି ମାମଲାରେ ପ୍ରକାଶ ପାଇଲା ପୁରୀ ତହସିଲଦାର କୋର୍ଟଙ୍କ ରାୟ। ଶ୍ରୀମନ୍ଦିର ପ୍ରଶାସନର ଆବେଦନ କ୍ରମେ 30 ଏକର 110 ଡିସମିଲ ଜମି ଉପରେ ଶୁଣାଣି କରି ତହସିଲଦାର ଆଜି ରାୟ ପ୍ରକାଶ କରିଛନ୍ତି। 11.143 ଏକର ବେବନ୍ଦୋବସ୍ତ ଜମି ଶ୍ରୀମନ୍ଦିର ପ୍ରଶାସନ ଖାତାକୁ ଫେରିବା ସହ ଏହା ସ୍ଥିତିବାନ ହୋଇଛି। ସେହିପରି ରାସ୍ତା ଥିବା 2.488 ଏକର ଜମି ମଧ୍ୟ ସରକାରୀ ଖାତାକୁ ଆସିଛି। ବର୍ତ୍ତମାନ ସ୍ୱର୍ଗଦ୍ୱାରର 1.893 ଏକର ବେବନ୍ଦୋବସ୍ତ ଜମି ମଧ୍ୟ ସରକାରୀ ଖାତାକୁ ଆସିଛି। 10.256 ଏକର ଜମି ଜାଲିଆତି କରି ବିକ୍ରି କରାଯାଇଥିବା ପ୍ରମାଣ ମିଳିଛି। ଏନେଇ 240 ଜଣଙ୍କୁ ସରକାରଙ୍କ ପକ୍ଷରୁ ନୋଟିସ୍ ଜାରି କରାଯିବ ବୋଲି ତହସିଲଦାର କହିଛନ୍ତି। ଏ ସମ୍ପର୍କରେ ତାଜା ସୂଚନା ପାଇଁ ସିଧା ଆମ ପ୍ରତିନିଧି ମଧୁସୂଦନ ମିଶ୍ର ଅଛନ୍ତି ପୁରୀରେ। ମଧୁସୂଦନ, ଯେଉଁ ପୁରୀ ତହସିଲଦାର କୋର୍ଟଙ୍କ ରାୟ ପ୍ରକାଶ ପାଇଛି, ତ ବିସ୍ତୃତ ଭାବେ ସେଥିରେ କ'ଣ ପ୍ରକାଶ ପାଇଛି ଜାଣିବା ପାଇଁ ଚାହିଁବୁ ମଧୁସୂଦନ।
ନିଶ୍ଚିତ ଶୁଭଲକ୍ଷ୍ମୀ, ସ୍ୱର୍ଗଦ୍ୱାର ଜମି ଜାଲିଆତି ଘଟଣାର ଯେଉଁ ତଦନ୍ତ କରାଯାଉଥିଲା ଏବଂ ଅନ୍ୟପଟେ ଯେଉଁ ତହସିଲଦାରଙ୍କ କୋର୍ଟରେ ଯେଉଁ ଶୁଣାଣି କରାଯାଉଥିଲା, ତାହା ଆଜି ବେଶ ଗୁରୁତ୍ୱ ବହନ କରିଛି। ତହସିଲଦାରଙ୍କ କୋର୍ଟରେ ଆଜି ରାୟ ପ୍ରକାଶ ପାଇଛି ଏବଂ 11 ଏକର 143 ଡିସମିଲ ଯେଉଁ ବେବନ୍ଦୋବସ୍ତ ଜାଗା ରହିଥିଲା, ସେହାକୁ ବନ୍ଦୋବସ୍ତ କରାଯାଇଛି ଏବଂ ଏହି ଜାଗା ଶ୍ରୀମନ୍ଦିର ପ୍ରଶାସନ ଖାତାକୁ ଫେରିଆସିଛି। ଏବଂ ଅନ୍ୟପଟେ ଯେଉଁ ତଦନ୍ତ କରାଯାଉଥିଲା, ଆପଣ ଜାଣିଥିବେ ଯେ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ଯେଉଁ ନିର୍ଦ୍ଦେଶ ଦେଇଥିଲେ ସ୍ୱର୍ଗଦ୍ୱାର ଜମି ଜାଲିଆତି ଘଟଣା, କାରଣ 1899 ମସିହାରେ ଯେଉଁ ଶାବକ ଖାତା ରେକର୍ଡ ଖାତା ରହିଥିଲା, ସେଥିରେ 30 ଏକର 110 ଡିସମିଲ ରହିଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ 1989 ମସିହାରେ ହାଲ ରେକର୍ଡରେ ମାତ୍ର 416 ଡିସମିଲକୁ ଖସି ଆସିଥିଲା। ତେଣୁ ଏଭଳି ଯେଉଁ ଜମି ଜାଲିଆତି ହେଇଛି, ତାକୁ ନେଇକି ଯେଉଁ ତଦନ୍ତ ଚାଲିଥିଲା, ଅନ୍ୟପଟେ ବେବନ୍ଦୋବସ୍ତ ଜମିକୁ ତହସିଲଦାରଙ୍କ କୋର୍ଟରେ ଶୁଣାଣି କରାଯାଇଥିଲା ଏବଂ 10 ଏକର 256 ଡିସମିଲ ଜମି ଜାଲିଆତି ଆଉ ବେଆଇନ ହେଇଥିବା ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟ ହେଇଛି, ଯାହାକି ଆଜି ରାୟରେ ପ୍ରକାଶ କରିଛନ୍ତି ତହସିଲଦାର ପ୍ରବୀର କୁମାର ଖିଲାର। ଏବଂ 10 ଏକର 256 ଡିସମିଲ ଜମି ଯେଉଁ 240 ଜଣ ପ୍ରଜା ଅଛନ୍ତି, ତାଙ୍କୁ ନୋଟିସ୍ ଜାରି କରାଯିବ ଏବଂ କିଭଳି ଭାବେ ଏହା ସରକାରୀ ଖାତା ବା ଶ୍ରୀମନ୍ଦିର ପ୍ରଶାସନ ଖାତାକୁ ଫେରି ଆସିବ, ତା ଉପରେ ମଧ୍ୟ ବିଧିବଦ୍ଧ ଭାବେ ମାତ୍ର 2 ଦିନ ଭିତରେ 240 ଜଣଙ୍କୁ ନୋଟିସ୍ କରାଯିବ। ଅନ୍ୟପଟେ 2 ଏକର 488 ଡିସମିଲ ଯେଉଁ ସ୍ୱର୍ଗଦ୍ୱାରର ଶ୍ମଶାନ ଏବଂ ରାସ୍ତା ଏବଂ ହାଡ଼ିଗୌରୀ ରହିଥିବାର ରହିଛି, ତାହା ମଧ୍ୟ ସରକାରୀ ଖାତାକୁ ଫେରି ଆସିଥିବା ଆଜି ସୂଚନା ମିଳିଛି। ତେଣୁ ପ୍ରତ୍ୟେକଟି ଦିଗ ଉପରେ ଯଦି ଦେଖିବା ଯେ ଯେଉଁ ଦୁଇଟି ଦିଗ ଉପରେ ଯଦି ଆମେ ଶୁଭଲକ୍ଷ୍ମୀ ଆମେ ପର୍ଯ୍ୟାଲୋଚନା ଆଲୋଚନା କରିବା, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ 2006 ମସିହାରେ ତତ୍କାଳୀନ ତହସିଲଦାରଙ୍କ କୋର୍ଟରେ ଗୋଟେ ଆବେଦନ କରାଯାଇଥିଲା, ଅପିଲ କରାଯାଇଥିଲା ଯେ ଶ୍ରୀ ଜଗନ୍ନାଥଙ୍କର ସମ୍ପତ୍ତି, ଯାହା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବିଜେ ଯେଉଁ ସମ୍ପତ୍ତି ରହିଛି, ତାହା ଶ୍ରୀମନ୍ଦିର ପରିଚାଳନା କମିଟି ନାମକୁ ଫେରି ଆସୁ। ସେଇ ମାମଲାକୁ ମଧ୍ୟ ଯେତେବେଳେ 2006 ମସିହାରେ ତତ୍କାଳୀନ ତହସିଲଦାର ତାକୁ ଖାରଜ କରିଦେଇଥିଲେ, 2015 ମସିହାରେ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପୁନର୍ବାର ଏଡିଏମ୍ଙ୍କ କୋର୍ଟରେ ଆବେଦନ କରାଯାଇଥିଲା ଏବଂ 2015 ମସିହାରେ ଏଡିଏମ୍ ତହସିଲଦାରଙ୍କୁ ବିଚାର କରିବା ପାଇଁ ହସ୍ତାନ୍ତର କରିଥିଲେ। ଯେହେତୁ ବେବନ୍ଦୋବସ୍ତ ଏବଂ ଶ୍ରୀ ଜଗନ୍ନାଥ ମନ୍ଦିର ପକ୍ଷରୁ ଯେଉଁ ଆବେଦନ କରାଯାଇଥିଲା, ଦୁଇଟି କେସ୍ ଗୋଟିଏ ମାମଲା ହେଇଥିଲା, ତେଣୁ ଦୁଇଟି କେସ୍ର ଶୁଣାଣି।